ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। 28 ତାରିଖରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ବାହୁଡ଼ିବେ ମହାପ୍ରଭୁ। ଯାତ୍ରାକୁ ଶୃଙ୍ଖଳିତ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀଗୁଣ୍ଡିଚା ଯାତ୍ରାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଗମନାଗମନ ନେଇ ଯେଉଁଭଳି ବ୍ୟବସ୍ଥା ହୋଇଥିଲା, ବାହୁଡ଼ା ଯାତ୍ରାରେ ମଧ୍ୟ ସମାନ ବ୍ୟବସ୍ଥା କରାଯିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ ସୁନାବେଶରେ ମଧ୍ୟ ବ୍ୟାପକ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ ରଖି ସ୍ୱତନ୍ତ୍ର ବ୍ୟାରିକେଡ୍, ରୋପ୍ ବ୍ୟାରିକେଡ୍ର ବ୍ୟବସ୍ଥା ସହ ଟ୍ରାଫିକକୁ ଆହୁରି ଶୃଙ୍ଖଳିତ କରାଯିବ। ବାହୁଡ଼ା ପାଇଁ ରଥତ୍ରୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ମହାରଣା ସେବାୟତ।
ପୁଲିସ ସାଇଡ୍ରୁ ଆମେ ଦୁଇଟା ମେନ୍ ଫୋକସ୍ ଆମେ ରଖିବ, ସବୁ ଭଲରେ ଦର୍ଶନ କରିବେ। ସେଫ୍ଟି ସିକ୍ୟୁରିଟି ପାଇଁ ଆମର ଏ ବର୍ଷ ବହୁତ ଭଲ ଆଚିଭମେଣ୍ଟ କରିଛନ୍ତି। ଆମର ଯେଉଁ ଆଣ୍ଟି ସ୍ନାଚିଂ, 7ଟା ଆଣ୍ଟି ସ୍ନାଚିଂ ଟିମ୍ ଆମେ ସାଇଡ୍ରୁ କରାହେଇଥିଲା ପ୍ଲେନ୍ କ୍ଲୋଥରେ, ସେମାନେ more than 60 inter state including local anti social and ସ୍ନାଚରକୁ ଧରିଛନ୍ତି। ବାହୁଡ଼ା ଯାତ୍ରା ପାଇଁ ଆମର ଯେମିତି ଗୁଣ୍ଡିଚା ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ପ୍ରସ୍ତୁତି ହେଇଥିଲା, ସେଇ ପ୍ରକାରର ଆମେ ପ୍ରସ୍ତୁତି କରିବୁ। ସେଇ ପ୍ରକାରର କର୍ଡନ ବସିବ, ସେଇ ପ୍ରକାରର ଆମର ଜୋନାଲ ସେକ୍ଟରାଲ ଡିପ୍ଲୟମେଣ୍ଟ ହେବ। ସୁନାବେଶର ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଆମର ଫାଇନାଲ ଷ୍ଟେଜେସରେ ଅଛି।
ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମେ ଦକ୍ଷିଣ ମୋଡ଼ ହେବା ପରେ ପ୍ରଭୁ ବଳଭଦ୍ରଙ୍କ ରଥ ଦକ୍ଷିଣ ମୋଡ଼ ହେଇକି ନାକଚଣା ଦ୍ୱାରରେ ଲାଗିଲା। ପ୍ରଭୁ ଜଗନ୍ନାଥଙ୍କ ରଥ ଆଜି ଭିଡ଼ା ହେଇକିରି ବର୍ତ୍ତମାନ ସମ୍ପନ୍ନ ହେଇଛି। ରଥର ଯାଞ୍ଚ ସରିଯାଇଛି। ବର୍ତ୍ତମାନ ବାହୁଡ଼ା ପାଇଁ ରଥ 3ଟା ପ୍ରଭୁଙ୍କର ପ୍ରସ୍ତୁତ ହେଇ ରହିଛି।
ଯେତିକି ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା, ବଡ଼ଦାଣ୍ଡରେ ସେତିକି ଭିଡ଼ ଦେଖିବାକୁ ମିଳୁଛି। ମଙ୍ଗଳବାର ନବମୀ ତିଥିରେ ଚତୁର୍ଦ୍ଧା ବିଗ୍ରହଙ୍କ ସନ୍ଧ୍ୟା ଦର୍ଶନ ଥିବାବେଳେ ପ୍ରଶାସନିକ ନିଷ୍ପତ୍ତି ଅନୁସାରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଦର୍ଶନ ଜାରି ରହିବ। ଆଉ 2 ଦିନ ଥିବାରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଡପ ମଣ୍ଡପରେ ଶୃଙ୍ଖଳିତ ନୀତିକାନ୍ତି ଜାରି ରହିଥିବା ବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ତୃପ୍ତ ହେଉଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟା ଆରତୀ ପରେ ନିତ୍ୟ ବୃନ୍ଦାବନର ଦୃଶ୍ୟ ଦେଖିବାକୁ ମିଳୁଛି ଶ୍ରୀଗୁଣ୍ଡିଚା ମନ୍ଦିରରେ। ସନ୍ଧ୍ୟା ଧୂପ ପରେ ରାହାସ ଦିଅ ବିଜେ କରି ଯେଉଁଭଳି ବୃନ୍ଦାବନରେ ରାଧାକୃଷ୍ଣଙ୍କର ଅପୂର୍ବ ମିଳନ ଘଟିଥିଲା, ସେହି ଅପୂର୍ବ ଦୃଶ୍ୟର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଏହି ନୀତି ସପ୍ତମୀଠାରୁ ନବମୀ ପର୍ଯ୍ୟନ୍ତ ଶ୍ରୀଗୁଣ୍ଡିଚା ମନ୍ଦିରରେ ସମ୍ପନ୍ନ କରାଯାଏ।
ରାସ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଜନ୍ମବେଦୀରେ ବିରାଜମାନ କରିଛନ୍ତି, ଯାହାର ନାମ ହେଉଛି ପ୍ରାବୁଟକ ରାସ। ତ ଏଠାରେ ରାଧା ନାହାନ୍ତି କି ମହାଲକ୍ଷ୍ମୀ ନାହାନ୍ତି, କିନ୍ତୁ ରାସ କରିଥାନ୍ତି କାହା ସାଙ୍ଗରେ ନା ଭକ୍ତମାନଙ୍କର ସହିତ ମହାପ୍ରଭୁ ରାସ କରିଥାନ୍ତି। ସପ୍ତମୀ, ଅଷ୍ଟମୀ ଆଉ ନବମୀ ଏ 3 ଦିନ ଧରି ମହାପ୍ରଭୁଙ୍କର ଯେଉଁ ରାସ, ଯେଉଁ ରସବୈଶାହ ବୋଲି କୁହାଯାଇଛି, ଆକର୍ଷଣ କରିବା ପାଇଁ ମହାପ୍ରଭୁ ସଦା ସର୍ବଦା ଆକର୍ଷୟତେ ଇତି କୃଷ୍ଣ। 3 ଦିନ ମହାରାସ କରିସାରିଲା ପରେ ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି।
ପହରଦିନ ମହାପ୍ରଭୁଙ୍କର ଯାତ୍ରା ଥିବାରୁ ଗତ ଆସନ୍ତାକାଲି ନୀତିରେ କିଛି ପରିବର୍ତ୍ତନ କରାଯାଇଛି। ସମସ୍ତ ଭକ୍ତମାନେ ମଙ୍ଗଳା ଆଳତୀ ଠାରୁ ପ୍ରାୟତଃ 5ଟା ସମୟ ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେଣୁ ସମସ୍ତ ଭକ୍ତମାନେ ଏହି ସମୟ ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ କରିନେବେ। 5ଟା ପରେ ସମସ୍ତ ଭକ୍ତମାନଙ୍କୁ ବାରଣ କରାଯିବ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଏବଂ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ଚାରବନ୍ଧା କାର୍ଯ୍ୟ ଏବଂ ସେନାପଟା ଲାଗିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରାଯିବ।
ଏତେ ଭଲସେ ଖୋସରେ ଦର୍ଶନ କଲି ଯେ ଲୁହ ବାହାରି ପଡୁଛେ। ଆସ୍ମି ବୋଲି ଭାବି ନାଇଥାଇ, ଶାଶୁର ଗୋଡ଼ ଭାଙ୍ଗି ଯାଇଛେ, ସେ ବୋହୂ ଆଉ ପୁତୁରା ଏଟା ଆଣିଲେ ଆଉ କାଳିଆ ଦର୍ଶନ ଦେଲେ, କାଳିଆ ଡୋରି ଲାଗଲା ଯେ ଆସିଲି।
ଆଜି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଥିବା ବେଳେ ନାକଚଣା ଦ୍ୱାର ସମ୍ମୁଖରେ ରଥତ୍ରୟ ପହଞ୍ଚିଛି। ତାଳଧ୍ୱଜ ଓ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ ନୀତି ଗତକାଲି ଅନୁଷ୍ଠିତ ହୋଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିଷ୍ଣୁ ତରାସିଆ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।